ଏଇଟା କଳିଯୁଗ, ଆପଣମାନେ ବି ସମସ୍ତେ ଜାଣିଛନ୍ତି। ମୋର ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଖାଲି ତ ପଣା ସଂକ୍ରାନ୍ତି ନୁହଁ, ସେଦିନ ହେଉଛି ଆମ ଓଡ଼ିଆ ନବବର୍ଷ ମଧ୍ୟ। ଆମେ ସମସ୍ତେ ଇଂରାଜୀ ନବବର୍ଷକୁ ବହୁତ ଧୁମଧାମରେ ପାଳନ କରୁଛନ୍ତି, କିନ୍ତୁ ଏଥର ଚେଷ୍ଟା କରିବା ଆମେ ଓଡ଼ିଆ ହିସାବରେ ଓଡ଼ିଆ ନବବର୍ଷକୁ ଧୁମଧାମରେ ସେଲିବ୍ରେଟ୍ କରିବା। ସେଇଟା ତ ଗୋଟେ ଭଲ ସାଇନ୍। ଆଜିକା ଡେଟ୍ରେ ଏଇଟା କଳିଯୁଗ, ଆପଣମାନେ ବି ସମସ୍ତେ ଜାଣିଛନ୍ତି। କଳିଯୁଗରେ ଭାଇ କହୁଛନ୍ତି ପଜିଟିଭ୍ ଜିନିଷକୁ ଆଗ ଆପଣମାନେ ଆଟ୍ରାକ୍ଟ ହେଉଛନ୍ତି, ଏଇଟା ଗୋଟେ ଭଲ ସାଇନ୍। ନେଗେଟିଭ୍ ଜିନିଷକୁ ପରେ ଆଟ୍ରାକ୍ଟ ହେଉଛନ୍ତି। କିନ୍ତୁ କଥା ହେଉଛି ଗୋଟେ ଜିନିଷ, ଆମେ ଆମ ହାତରେ ଯେଉଁ କଏନ୍ ବି ଥାଏ, ଯେତେବେଳେ ଗୋଟେ ହେଡ଼୍ ଥାଏ, ଗୋଟେ ଟେଲ୍ ଥାଏ। ତେଣୁ ସବୁ ଜିନିଷର ଗୋଟେ ପଜିଟିଭ୍ ପାର୍ଟ ଥାଏ, ଗୋଟେ ନେଗେଟିଭ୍ ପାର୍ଟ ବି ଥାଏ। ଯଦି ଲାଇଫ୍ରେ ହସ ସାଙ୍ଗରେ ଲୁହ ନ ରହିବ, ସେ ହସର କିଛି ମାନେ ରହିବନି। ଗୋଟେ ଜାଗାରେ ଗୋଟେ ଯଦି ହିରୋ ଅଛି, ଯଦି ଭିଲେନ୍ ସେତିକି ଷ୍ଟ୍ରଙ୍ଗ ନାହିଁ, ତାହେଲେ ହିରୋର ବି କିଛି ଭ୍ୟାଲୁ ରହିବନି। କାଳେ କାଳେ ହିରୋ ଆଉ ଭିଲେନ୍ ଜିନିଷଟାକୁ ଏମିତି ଦର୍ଶାଯାଏ। ଆମେ ଯଦି ପୌରାଣିକ ମାନେ କ୍ଷେତ୍ରକୁ ଯିବା, ସେଠି ବି ସେଇ ସେମ୍ ଜିନିଷ ରହିଥାଏ ଯେ ଦେବତା ଆଉ ଅସୁର। ଯେ କାଳେ କାଳେ ମାନବ ସମାଜକୁ ଭଗବାନ ଶିଖେଇବାକୁ ବୁଝେଇବାକୁ ଚାହିଁଛନ୍ତି ଏଇ ମାନେ ଦୃଶ୍ୟ ମାଧ୍ୟମରେ ବା ସିଚୁଏସନ୍ ମାଧ୍ୟମରେ କି ଯେବେ ଯେବେ ଦୁନିଆରେ ନେଗେଟିଭିଟି ବଢ଼ିବ, ତାକୁ ଦମନ କରିବା ପାଇଁ ଗୋଟେ ପଜିଟିଭ୍ ସୋଲ୍ ନିଶ୍ଚୟ ଆସିବ। ତେଣୁ ଏଇଟା ହେଉଛି ଆମମାନଙ୍କ ପାଇଁ, ମାନେ ଆମ ଜୀବନ ବଞ୍ଚିବା ପାଇଁ ଏଇଟା ଗୋଟେ ଶିକ୍ଷା ଯେ ଆମ ଭିତରେ ଯେଉଁ ନେଗେଟିଭ୍ ଜିନିଷ ଅଛି, ନେଗେଟିଭ୍ ଏନର୍ଜି ଅଛି, ଚେଷ୍ଟା କରିବା ଲାଇଫ୍ରେ ଆମ ଭିତରେ ଯେଉଁ ପଜିଟିଭନେସ୍ ଅଛି ତାକୁ କେମିତି ହାୟର ରେଞ୍ଜକୁ ନେବା, ନେଗେଟିଭ୍ ଶକ୍ତିକୁ ଡାଉନ୍ କରିବା, ନିଜ ଭିତରେ ପଜିଟିଭିଟିକୁ ବଢ଼ାଇବା। ଏଇଥିପାଇଁ ଭଲ ପାଇବା ବେଶୀ ମିଳୁଛି ସିରିଏଲକୁ, କାହିଁକି ନା ଗୋଟେ ପ୍ରତ୍ୟେକ ଦିନ ଦେଖନ୍ତୁ, ଆପଣ ମୋତେ ଚିହ୍ନି ନଥିବେ, ଯଦି ରେଗୁଲାରଲି ଆପଣ ମୋତେ ଦେଖନ୍ତି, ହଠାତ୍ ମୁଁ ଗୋଟେ ଦିନ ଗାୟବ ହେଇଯିବି, ତାହେଲେ ଆପଣ ବି ମୋତେ ଖୋଜିବେ, ଚିହ୍ନି ନାହାନ୍ତି, ଜାଣିନାହାନ୍ତି, କିନ୍ତୁ ଖୋଜିବେ। ତେଣୁ ସିରିଏଲ୍ ହେଉଛି ସେମିତି ଜିନିଷ ଯେ ଗୋଟେ ମାନେ ସବୁ ଘର ଘରର ବନ୍ଧୁ ହିସାବରେ ସେ ଲୋକଙ୍କ ପାଖରେ ପରିଚିତ ହେଇଯାଇଛି, ଯେ ଗୋଟେ ଦିନ ନ ଦେଖିଲେ ତାଙ୍କ ମନ ଦୁଃଖ ହେବ, ଖୋଜିବେ। ତେଣୁ ସେ ମାନେ ଯେଉଁ ସିରିଏଲର କାହାଣୀ ବି ଯେମିତି ଦେଖୁଛନ୍ତି, ସେଇଟା ସବୁ ଘରର ମାନେ କାହାଣୀ ସହିତ ଖାପ ଖୁଆଇ ଯାଉଛି କେଉଁଠି ନା କେଉଁଠି। ତେଣୁ ସେଥିପାଇଁ ଲୋକମାନେ ବେଶୀ ଆଟ୍ରାକ୍ଟ ହୁଅନ୍ତି ସିରିଏଲ୍ ପ୍ରତି, ଯେ ନିଜର ଘଟଣା ଗୁଡ଼ାକ ଯେମିତି ଆଖି ସାମ୍ନାରେ ଦେଖାଯାଉଛି, ସେଥିପାଇଁ ଟିକେ ବେଶୀ ପସନ୍ଦ କରନ୍ତି। ଆଉ ଏଇଟା ବି ସତ କଥା, ଆମେମାନେ ଡେଲି ସନ୍ଧ୍ୟାରେ ତାଙ୍କ ଘରେ ପହଞ୍ଚି ଯାଉ, ତେଣୁ ସେମାନେ ଆମକୁ ଅତିଥି ଚର୍ଚ୍ଚା କରିବାକୁ ବାଧ୍ୟ ହୁଅନ୍ତି।